Okay Sitam, good evening.
Okay, good evening, good evening.
Anubha, good evening.
Good evening.
ଆଜି ସକାଳୁ ଯେଉଁ ଆମେ ଯେଉଁ ବେଦବ୍ୟାସ ଯାଇଥିଲେ, ବିଲିଭ୍ କର, ମୁଁ ବହୁତ ଶୁଣିଥିଲି ବେଦବ୍ୟାସ ବିଷୟରେ, ବହୁତ ଶୁଣିଥିଲି, ବଟ୍ ଆଜି ଯେତେବେଳେ ମୁଁ ସେ ଜାଗାକୁ ଗଲି, ସଙ୍ଗମ ସ୍ଥଳୀକୁ ଗଲି, ସରସ୍ୱତୀ କୁଣ୍ଡ ଦେଖିଲି ଆଣ୍ଡ ବ୍ରାହ୍ମଣୀ ନଦୀକୁ ଦେଖିଲି, ମୋତେ ସତରେ
ହୁଁ ହୁଁ
ବହୁତ
ଲାଗିଲା ଯେ କେତେ ପବିତ୍ର ଏ ଜାଗା।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା ସତରେ।
ଗୋଟେ ପିସଫୁଲ, ସୁନ୍ଦର।
ଲାଗିଲା ଯେ ଆମେ ଗୋଟେ ଅଲଗା ୱାର୍ଲଡରେ ଆସି ପହଞ୍ଚି ଯାଇଛୁ ବୋଲି। ବହୁତ ବଢ଼ିଆ ଲାଗିଲା।
ଆଣ୍ଡ ରାଉରକେଲା ଷ୍ଟିଲ୍ ସିଟି ପୁରା ରିଏଲି ସତରେ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ବହୁତ ଖୁସି ଲାଗିଲା। ଏତେ ବଢ଼ିଆ। ସବୁଠୁ ରାଉରକେଲା ଗୋଟେ ପ୍ଲସ୍ ପଏଣ୍ଟ ମୋତେ ଲାଗିଲା, ଯୁଆଡ଼େ ଦେଖିବ ଖାଲି ଗଛ ଲାଗିଛି।
ହଁ, ଆଉ ହାଇଜେନିକ୍ ଫ୍ୟାକ୍ଟର ବି ବହୁତ ବଢ଼ିଆ ରାଉରକେଲାରେ, ମାନେ ସଫା ସୁତୁରା ସିଟିଟା।
ହୁଁ, ଆଉ ପାର୍କ ବି, ହଁ। ସଫାସୁତୁରା ଜାଗାଟା।
ଲୋକମାନଙ୍କ ରେସ୍ପନ୍ସ ବି ଆମମାନଙ୍କ ପ୍ରତି ବହୁତ ବଢ଼ିଆ ଥିଲା।
ବହୁତ
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସେଥିପାଇଁ thank you Rourkela, thank you very
ଭଲ ଥିଲା।
ଆଉ ନିଶ୍ଚିତ ଭାବରେ ଭଲ ପାଇବା ଆମ ପ୍ରତି
much.
And we love you, Rourkela.
ଯେଉଁ Rourkela, ହଁ, ବହୁତ ବହୁତ ଭଲ ପାଇବା।
Yes. ତାହେଲେ ଦେଖିଦେବା ଏବେ କିଏ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି ଆଜିର। ହଁ,
ହ୍ୟାଲୋ,
ହ୍ୟାଲୋ, ହଳଦୀ ବସନ୍ତ, ଆସ ବସ।
ହ୍ୟାଲୋ,
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ତମେ ଉଡ଼ି ଉଡ଼ି ହେଇକି ବସ ତ ସେଇଠି, ଉଡ଼ି ଉଡ଼ି ହେଇକି
ନମସ୍କାର।
ନମସ୍କାର।
ବସ, ଉଡ଼ି ଉଡ଼ି।
ଏମିତି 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 ଆସିକିନା ବସ।
ତମେ ଚାରିପଟେ ଆଗେ ଉଡ଼ିବ, ତାପରେ ବସିବ। ନାଇଁ, ଦୋଳି ଚାରିପଟେ ଉଡ଼ିବ।
ନାଇଁ, ଆଗେ ଚାରିକଡ଼ ଯାକ ଏମିତି ଏମିତି ହବ, ତାପରେ ଆସି ବସିବ, ହେଲା?
ଚାଲ।
ଠିକ୍ ଅଛି।
ହଁ,
ଓକେ।
ପ୍ରଜାପତିଟା। ହଁ, ବସିକି ଝୁଲ ଝୁଲ,
ବସିଲା ଫୁଲରେ।
ଝିଲ।
ଆହୁରି ଝୁଲ।
ବହୁତ ଖୁସି ଲାଗୁଛି ଝୁଲିକି।
ଝୁଲିକି ଖୁସି ଲାଗୁଛି। ଆରେ ଆରେ,
ଆଚ୍ଛା, ଆମକୁ ତମକୁ ଦେଖିକି ବେଶୀ ଖୁସି ଲାଗୁଛି।
କ'ଣ ତମ ନାଁ? ବହୁତ ଖୁସି ଲାଗୁଛି।
Thank you.
Thank you.
ମାନେ ଏ ସନ୍ଧ୍ୟାବେଳେ ତମେ ଏତେ ଖୁସିରେ ଅଛ, ଏତେ ସେଇଥିପାଇଁ ବହୁତ ଖୁସି ଲାଗୁଛି।
ରଙ୍ଗବତୀ। କ'ଣ ତମ ନାଁ?
ମୋ ନାଁ ପୂଜାରାଣୀ ପଣ୍ଡା।
ପୂଜାରାଣୀ ପଣ୍ଡା। ଆସିଛ ରାଉରକେଲାରୁ।
ହଁ।
କ'ଣ କର ତମେ?
ମୋର ଏବେ BA final year,
ହେଇଗଲାଣି।
ଏଇ ବର୍ଷ ଫାଇନାଲ୍ ଇୟର୍ BA।
କିଏ କଲା ତମକୁ?
ଇସ୍,
ମାନେ ତମେ ମ୍ୟାଟ୍ରିକରେ ପାଠ ପଢ଼ିବା କଥା, ତମେ ଏତେ ଛୋଟ ବୟସରୁ କେମିତି ପାଠ ପଢ଼ିଦେଲ ଅଧିକା?
ଏମିତି ଏତେ କାହିଁ ଜଲ୍ଦି, ଏତେ ଜଲ୍ଦି ଜଲ୍ଦି କାହିଁ ପାଠ ପଢ଼ି ଦଉଛ?
ଜଲ୍ଦି ଜଲ୍ଦି ନାହିଁ, ମାନେ ମୋତେ କେହି ଦେଖିକି ବିଶ୍ୱାସ କରନ୍ତିନି କି ମୁଁ ଏବେ BA final year ବୋଲି।
ହେଇଗଲା ମଜା, କେବେ ଯିବା ପଚାରେ ଆମକୁ। ମତେ ଏପର୍ଯ୍ୟନ୍ତ ଆନ୍ସର ମିଳିଲାନି, ରାଉରକେଲାର ନାଁ କୋଉଠୁ ଆସିଛି ମତେ କୁହ।
ରାଉରକେଲାର ପୁରାତନ ନାଁ ହେଉଛି ରୁରକେଲା।
ଯା ହଉ, ଫାଇନାଲି।
ରୁରକେଲାର ଅର୍ଥ ହେଉଛି ଆମ ଗାଁ।
ଆରେ ବଢ଼ିଆ, ବହୁତ ବଢ଼ିଆ।
ବାহ, ରୁର ଅର୍ଥ ହେଲା ଆମ, କେଲାର
ଯଦି ଏତେ ଜିନିଷ
ଅର୍ଥ
ଅର୍ଥ ହେଲା ଗାଁ।
ଜାଣିଛ,
ହେଲା ଗାଁ।
ଗାଁ।
ତାହେଲେ ଏଇଟା କୋଉ ଲାଙ୍ଗୁଏଜରୁ, ମାନେ କୋଉ ଟ୍ରାଇବାଲ ମାନଙ୍କର ଲାଙ୍ଗୁଏଜରୁ ଆସିଛି, ସେଇଟା ବି ଜାଣିଥିବ ଯଦି ବହୁତ ଭଲ କଥା।
ଏଇଟା ମୁଁ ଜାଣିବାରେ ସାନ୍ତାଳୀ
ସାନ୍ତାଳୀ ନୁହେଁ ମା, ସାଦ୍ରୀ।
ସାଦ୍ରୀ। ହଁ।
ବଟ୍ ୟାର ଟୁ ଗୁଡ୍ ୟାର। ଏଇ କ୍ୱେଶ୍ଚିନ୍ର ଆନ୍ସର ଆମେ ସେତେବେଳଠୁ, ମାନେ ରାଉରକେଲା ଆସିଲା ଟାଇମ୍ରୁ ପଚାରୁଛୁ ସମସ୍ତଙ୍କୁ, କେହି କହିପାରୁନଥିଲେ ତମ ଛଡ଼ା।
ବହୁତ ଟାଇମ୍ରୁ ହେଲାଣି। We are very good.
ହଉ, ଆମେ ତମକୁ ଆଉ କିଛି
ଓହ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you sir, thank you.
ପ୍ରଶ୍ନ ପଚାରି ତମ ହଇରାଣ କରିବୁନି। ତମେ କ'ଣ କରିବ ଟିକେ କୁହ ଆମକୁ
ହଁ,
ହଁ, କ'ଣ କରିବ?
ତମ ଇଚ୍ଛାରେ।
ମୁଁ ଗୀତ ଗାଇବି,
କୋଉ ଗୀତ ମାମା ଗାଇବ?
ମିଠା ମିଠା ଛୁଆଁରେ।
ଓଲେ ମାମା।
ଭଲ ଗାଇବ ପ୍ଲିଜ୍। ସେ ଗୀତର ଆମ ଜଣଙ୍କୁ ବହୁତ ଫେଭରାଇଟ୍, ଆଉ ସେ ତିନି ଜଣଙ୍କର, ଆଉ ସେଠି ବାବୁସାନ ତମକୁ ଅନେଇଛି।
ଓକେ ମାମା।
ଓ, ଟ୍ରାଏ କରିବି।
ହଁ,
ହଁ।
ମିଠା ମିଠା ଛୁଆଁରେ ଝରେ ମତେ ଚୁନା ଚୁନା,
ହଁ,
ଆହା।
ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୋ ସାଇତି, ଯେ ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ମତେ ଲାଗୁନି କି ଆମକୁ ଟିକେ ବି ଟାଇମ୍ ୱେଷ୍ଟ କରିବା ଉଚିତ।
ଓହୋ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ଜଲ୍ଦି ଦୌଡ଼ିକି ଆସ।
ଆସ, ଜଲ୍ଦି ଜଲ୍ଦି ଆସ।
ଜଲ୍ଦି ସେ
ଆଚ୍ଛା, ତମ ସହିତ କିଏ ଏଠିକି ଆସିଛନ୍ତି?
ମୋ ସହିତ ମୋ ଦିଦି ଆସିଛନ୍ତି ଆଉ ମୋ ଭାଇ ଆସିଛନ୍ତି।
ଦିଦି ରଜ କୁଇନ୍ କ'ଣ କେବେ ଆସିନାହାନ୍ତି?
ସେ ଟ୍ରାଏ କରିନି, କିନ୍ତୁ ତାର ଏଇସବୁରେ ବହୁତ, ମାନେ ବହୁତ ନଲେଜ।
ତାହେଲେ ତାଙ୍କୁ ବି ମଞ୍ଚ ଉପରୁ ଡାକିବା କଥା।
ନିଶ୍ଚୟ।
ଡାକ।
ତାହେଲେ ତମେ ସେଠି ଠିଆ ହେଇକି ଦିଦିଙ୍କୁ ଡାକ।
ଆରେ ମୁଁ ଜାଣିନଥିଲି। ଆରେ ଦିଦିଙ୍କର ଇଚ୍ଛା ବି ଅଛି, ସେ ଏଇଠି ଅଛନ୍ତି ବି
ଦିଦିଙ୍କୁ ଡାକ।
ହଁ, ଦିଦିଙ୍କୁ ଡାକ।
ତାଙ୍କୁ। ଏ ହେ ସୀତମ, ଏଇଟା ତମର ଗୋଟେ ବେଷ୍ଟ କ୍ୱାଲିଟି ମୁଁ ଦେଖିଲି ୟାର। ତମେ ଆରେ ଆରେ ହାଏ ଦିଦି, Hello
Hello.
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 Hi ଦିଦି, how are you?
Fine.
ଦିଦି, ତମେ କ'ଣ କରୁଛ? କାହିଁ ତମେ କାହିଁ ଆସିଲନି ଦିଦି?
ମୁଁ ଆକ୍ଚୁଆଲି ଡାନ୍ସ କରୁଛି ସମ୍ବଲପୁରୀ ଫୋକ୍।
ହଁ,
ଆରେ
Okay, wow.
ଆରେ ତାହେଲେ ଦିଦି ଆମେ ଟିକେ ଦେଖିଦେବା।
ହଁ,
ନା।
କ'ଣ ନା, ଆରେ ତମେ ଜଣେ ଡ୍ୟାନ୍ସର ନା କାହିଁ କହୁଛ?
ହଁ, ମିଶିକି ଟିକେ।
ଡାନ୍ସର୍ସ ତ ସବୁବେଳେ ରେଡି ଥାନ୍ତି, ever
ଡ୍ୟାନ୍ସର
ତମ ଭଉଣୀ already ପାଇସାରିଛନ୍ତି ଫ୍ଲାୱାର।
ready to perform.
ହଁ, ସେଇଟା ତ ଦେଖିସାରିଲେଣି।
ଆକ୍ଚୁଆଲି କଳାକାର ମାନେ ମଞ୍ଚକୁ ସବୁବେଳେ ରେସ୍ପେକ୍ଟ ଦେଇଥାନ୍ତି। ଯେହେତୁ ତମେ ଜଣେ କଳାକାର, ତମେ ଯଦି ଅନ୍ୟ କେଉଁ ଷ୍ଟ୍ରିମ୍ର ହେଇଥାନ୍ତ ଆମେ ତମକୁ ରିକ୍ୱେଷ୍ଟ କରିନଥାନ୍ତୁ।
ଆଜ୍ଞା।
ଯେହେତୁ ତମେ ଜଣେ କଳାକାର, ତେଣୁ ଆମେ ତମକୁ କହୁଛୁ ଯେ ତମେ
Request କରୁଛୁ ଯେ if we could see a little of
okay. okay.
Okay.
the dance. Okay, can we please play the music?
Hello, ଆରେ ଆରେ କାହା ଖୋଜୁଛନ୍ତି କି ଆପଣ?
ହାଏ। ନା ନା, ସେଇଟା
ଆଉ
କୁଆଡ଼େ ଆସିଲେ,
ଲାଗିଗଲା ସେଇଠି।
ଆପଣ?
କୋଉଠିକି?
ବସନ୍ତୁ।
ବସି।
ହଁ, ପ୍ଲିଜ୍
ହଁ,
ବସ ବସ।
ବସନ୍ତୁ। ଆପଣ ନିଜେ ପାର୍ଟିସିପେଣ୍ଟ ନା ସାଙ୍ଗରେ ଆପଣ ସାଙ୍ଗରେ କି ପାର୍ଟିସିପେଣ୍ଟ ଆସିଛନ୍ତି?
ନା ନା, ମୁଁ ନିଜେ।
ଆଚ୍ଛା, ଆପଣ ନିଜେ।
ହୃଦୟଟା କୋଉଥିରେ ତିଆରି ହେଇଥାଏ?
କ'ଣ କ'ଣ ମିଶିଲେ ହୃଦୟ ହୁଏ?
ହଁ
ସେଇଥିରେ ତ ବ୍ଲଡ୍ ଥାଏ।
ହଁ,
ହଁ, ଆଉ
ତାପରେ ତା ଭିତରେ କ'ଣ ତ ମୁଁ ଜାଣିନି।
ହଁ, ତମେ
ଆଉ କେମିତି ଭାଙ୍ଗିଯାଏ?
କାଚରେ ତିଆରି କି?
କଷ୍ଟ ହେଲେ।
ଏମିତି ଟକେ ମୋଡ଼ିଦେଲେ ଭାଙ୍ଗିଯିବ।
ହୃଦୟଟା କାଚରେ ତିଆରି କି ଭାଙ୍ଗିଯାଏ?
ନା ନା,
ଆଉ ଯେ କହନ୍ତିନି ତମେ ମୋ ହୃଦୟ ଭାଙ୍ଗିଦେଲ।
ଆଉ
ଯଦି ମନଟା କଷ୍ଟ ହେଲେ ଭାଙ୍ଗିଯାଏ। କେହି ଯଦି ନିଜର ଯଦି କଷ୍ଟ କରିଦେଇଥିବେ ମନକୁ।
କେମିତି ମଡ଼ମଡ଼ ହେଇକିନା ଭାଙ୍ଗିଯାଏ ନା କଡ଼କଡ଼ ହେଇକିନା?
ନା ନା।
ଆଚ୍ଛା, ରାଉରକେଲା ର ପୁରା ବର୍ଡର ଲାଇନ୍ ମାନେ ଆମର ଓଡ଼ିଶାର କେଉଁ ଷ୍ଟେଟ୍କୁ ଟଚ୍ କରିଛି?
ଆଇଡିଆ।
ଅଲଗା କେଉଁ ଷ୍ଟେଟ୍କୁ? ରାଉରକେଲା ମାନେ ରାଉରକେଲା ପରେ ପରେ କେଉଁ ଷ୍ଟେଟ୍ ଆସିବ?
ବର୍ଡ଼ର ଲାଇନ୍। ରାଉରକେଲା ପରେ ପରେ।
ରାଉରକେଲା ପରେ ପରେ ସେପଟେ ଆସୁଥିବ କୋଉଟା? ବିହାର।
ହଁ, ବିହାର।
ବିହାର।
ହଁ, ପାଟନା, ବିହାର।
କେମିତି କହିବି ତୋତେ, ତୁ ଯେ ସେହି ଯାହାକୁ ପାଉଛି ଭଲ, ତୁ ଯେ ସେହି ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେହି, ତୁ ଯେ ସେହି।
ଆରେ କୁଆଡ଼େ ଗଲ? ଓ
ଆଚ୍ଛା, ମାମୁଁ କେତେ ଜଣ ଅଛନ୍ତି କହିଲ?
ସୋ 2ଟା।
ମାମୁଁ କିଏ କିଏ?
ଦିଟା କିଏ କିଏ?
ସୋ ମାଙ୍କ ଭାଇ
ହଁ,
ହଁ,
ଆଉ ଜହ୍ନ ମାମୁଁ।
ଆଉ
ଆଉ କେହି ନାହାନ୍ତି?
ସୋ 2ଟା ମାମୁଁ ତ ହେଇଗଲେ।
ଆଉ 2 3 ଜଣ ଅଛନ୍ତି ରେ। ହଁ,
ମୋ ସାଇଡ଼ରେ ଦିଟା ମାମୁଁ ବସିଛନ୍ତି, ସାଉଣ୍ଡ କରୁଛନ୍ତି।
ହଁ,
ଏଇଟା କ'ଣ ବିଲେଇ ମାମୁଁ ନା କ'ଣ? ହଁ,
ବିଲେଇ ନ ଦେଖିଲେ
ସୋ ବିଲୁଆ ମାମୁଁ।
ବିଲୁଆ ମାମୁଁ।
ବିଲୁଆ ମାମୁଁ।
ଏ ହେ,
ନିଲୁଆ ମାମୁଁ କହୁନ। ଆଉ ଗୋଟେ କଥା, ଆମ ରାଉରକେଲାଟା କୋଉ ଡିଷ୍ଟ୍ରିକ୍ଟରେ?
ଓଡ଼ିଶା।
ଓଡ଼ିଶା ଡିଷ୍ଟ୍ରିକ୍ଟରେ।
ଓଡ଼ିଶା ଡିଷ୍ଟ୍ରିକ୍ଟ, ଭେରି ଗୁଡ୍।
ଆଉ କେତେଟା ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶା ଛଡ଼ା?
ତମେ ଏତେ ସହଜ ସହଜ ପ୍ରଶ୍ନ କାହିଁ ପଚାର, ମୁଁ ଦି ଜଣ ବୁଝିପାରେନି।
ହଁ, ମାନେ ମୁଁ କ'ଣ କରିବି?
ରାଉରକେଲାଟା କୋଉ ଡିଷ୍ଟ୍ରିକ୍ଟରେ? ଓଡ଼ିଶା ଡିଷ୍ଟ୍ରିକ୍ଟ ତମେ ଦି ଜଣ ଜାଣିନ?
ସରି,
ହଁ, ମୁଁ
ଆଚ୍ଛା, ଓଡ଼ିଶାଟା କୋଉ ରାଜ୍ୟରେ?
ସରି, ଓକେ,
ସେ ଇଣ୍ଡିଆ।
India
ହଁ,
India, okay.
state, Okay.
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ ହେଲେ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
Okay, thank you very much.
Thank you, thank you, thanks for coming.
Thank you.
Tata.
ଦେଖିବା ନେକ୍ସଟ କିଏ ଆସୁଛନ୍ତି। ଆସନ୍ତୁ।
ଜୁହାର ସାର୍, ଜୁହାର ମ୍ୟାମ୍।
ଜୁହାର ଜୁହାର ଗୋ, ବସ ବସ।
Sambalpuri ନାନୀ,
ତମେ ସମ୍ବଲପୁର ନନି ନା କୋରାପୁଟ?
କୋରାପୁଟ।
ଆରେ ବାह,
କୋରାପୁଟ। ଆରେ ବାह,
ତମକୁ କିଏ କହିନାହାନ୍ତି ତମେ ଟିକେ ଫୁଲେଇ ବୋଲି?
ଆପଣ କହିଦେଲେ ଏବେ।
ଗୋଟେ ମିଛରେ ଗୋଟେ କଥା ଅଛି, ମିଛ କହି ପଛେ ମଲେ ମରିବି, ମିଛ ଆଉ ସେଟା କ'ଣ?
ସାର୍, ଭୁଲ କହିଲେ ଆପଣ। ସତ କହି ପଛେ ମଲେ ମରିବି, ସତ କହି।
ହଁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ହଁ, ସତ କହି ପଛେ ମଲେ ମରିବି। ହଁ।
ସେଟା ଏବେ ପୁରା ଚେଞ୍ଜ ହେଇଯାଇଛି, ମିଛ କହିବାକୁ କିଆଁ ଡରିବି।
ସାର୍, ସେଇଟା ଆପଣ ବୋଧେ ଲେଖିଦେଇଛନ୍ତି।
ତମେ କିଏ ମିଛ କହିନ?
ହଁ ତ,
କହିଛି।
କ'ଣ କହିଛ ସବୁ? ଆଚ୍ଛା, ତମ ନାଁଟା ଆଗେ କହିଦିଅ।
ମାନେ ଶୁଭଦର୍ଶିନୀ ମହାନ୍ତି।
ଆଚ୍ଛା, କ'ଣ ସବୁ ମିଛ କହିଛ?
ସେମିତି ଟିକେ ଟିକେ କେବେ କଲେଜ, ମୋତେ ଓଡ଼ିଆ କ୍ଲାସ୍ ଭଲ ଲାଗେନି, ମୁଁ ଓଡ଼ିଆ କ୍ଲାସ୍ କେବେ କରେନି।
ଆରେ ବାह,
ମତେ ଓଡ଼ିଆ କ୍ଲାସ୍ ଭଲ।
କୋଉଥିରେ ପାଠ ପଢୁଛ?
ଆର୍ଟ୍ସ, +2 ଏକ୍ଜାମ୍ ଦେଇଛି।
ଏକ୍ଜାମ୍ ଦେଇଛ।
ଓକେ,
ଆଚ୍ଛା, ରଜ ବିଷୟରେ କ'ଣ ଜାଣିଛ?
ରଜ ଗୋଟେ କୃଷିଭିତ୍ତିକ ପର୍ବ, ଯାହା ଜ୍ୟେଷ୍ଠ ମାସ ଫାଷ୍ଟ ଆଉ ଶେଷ ଆଷାଢ଼ ମାସ ଫାଷ୍ଟରେ ପଡ଼େ। ରଜ 5 ଦିନ ଆମେ ପାଳନ କରିଥାଉ। ଫାଷ୍ଟ ସଜ, ମାନେ ପ୍ରଥମ ରଜର ଆଗ ଦିନକୁ ସଜବାଜ, ତାପର ଦିନକୁ ପହିଲି ରଜ, ତାପର ଦିନ ରଜ ସଂକ୍ରାନ୍ତି, ତାପରେ ଭୂମି ଦହନ, ତାପରେ ବସୁମତୀ ସ୍ନାନ।
ମାଇକ୍। ତାପରେ
ହଁ,
ତମେ ହାଲିଆ ହେଇଗଲଣି ଦୋଳି ଝୁଲି ଝୁଲି।
ନା।
ମନେ ପକେଇ ପକେଇ ହାଲିଆ ହେଇଯାଉଛ?
ନା, ନର୍ଭସ୍ ଲାଗୁଛି।
ହଁ, ନର୍ଭସ୍ ଲାଗୁଛି।
ନର୍ଭସ ଲାଗୁଛ।
କୋଉଠୁ? କୋରାପୁଟରେ ଆସିଛ?
ହଁ।
ଆଚ୍ଛା,
କୋରାପୁଟ ମୋତେ ଭଲ ଲାଗେ, ବହୁତ ଭଲ ଲାଗେ ତାର।
କୋରାପୁଟ ରାଉରକେଲା କେମିତି?
ସୁନ୍ଦର ଜାଗା।
ମାମୁଁ ଘର।
ଆଚ୍ଛା, ମାମୁଁ ଘର ରାଉରକେଲା, ମାମୁଁ ଘର ରାଉରକେଲା।
ଆଚ୍ଛା, ଏଠି କାହା ସହିତ ଆସିଛ?
ଆଈଙ୍କ ସହ।
ଆଈଙ୍କ ସହିତ, ବାପା,
ଆଈଙ୍କ ସହିତ? ଆଈ ଅଛନ୍ତି?
ହଁ।
How sweet.
ତାଙ୍କୁ ଟିକେ ଡାକିବ ମଞ୍ଚକୁ?
ହଁ।
ଆରେ ଆଈଙ୍କୁ ନେଇକି ଆସ,
ଡାକ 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 ଟିକେ।
ହଁ, ମୋ ମାମା କହିଲେ ଯେବେ ମୁଁ ତୁ ଯା ନା ରଜ କୁଇନ୍, କିନ୍ତୁ ମୋ ଆଈ ଜିଦ୍ଦି କରି ଧରିକି
ଆଈଙ୍କୁ ନେଇକି ଆସ ରେ। ଆରେ ତାହେଲେ ଆଈଙ୍କୁ
ଆରେ
ଆସିଛନ୍ତି।
ଡାକ,
I
ଆଈଙ୍କୁ ମଞ୍ଚ ଉପରୁ ଡାକ ତାହେଲେ।
ଆରେ ଆଈଙ୍କୁ ଡାକରେ ମଞ୍ଚକୁ ପ୍ଲିଜ।
ମୁଁ ନିଜେ ଧରିକି ଆସିବି।
ହଁ, ଧରିକି ଆସ
ହଁ,
ଯା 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 ଯା, ଦୌଡ଼ିକି ଯା,
ପ୍ଲିଜ ଯାଅ।
ଜଲ୍ଦି ଜଲ୍ଦି।
ଦୌଡ଼ିକି ଯା, ଦୌଡ଼ିକି ଯା। ଆଈ ନମସ୍କାର, ନମସ୍କାର ଆଈ।
ଆଈ ନମସ୍କାର, ନମସ୍କାର ଆଈ। ଆଈ ବି ଦୋଳିରେ ବସନ୍ତୁ, ଦି ଜଣ ବସନ୍ତୁ ଦୋଳିରେ।
ଆଈ ଆଉ ନାତୁଣୀ ଦି ଜଣଙ୍କ ଦୋଳିରେ ଟିକେ ଝୁଲିଲ। ନା ନା, ବସନ୍ତୁ,
ବସନ୍ତୁ ଆପଣ, ବସନ୍ତୁ ବସନ୍ତୁ। ତାଙ୍କୁ ବସେଇ ଦିଅ। ହଁ, ନାଇଁ, ବସେଇ ଦିଅ, ଦି ଜଣ ଯାକ ବସିଯାଅ।
ବସିକି ଝୁଲାଅ, ବସିକି ଝୁଲାଅ। ତମେ ବି ବସିକି ଝୁଲ, ଆଈଙ୍କ ସହିତ ଟିକେ କଥା ହେଇଯିବା।
ତମେ ଆଈଙ୍କ ସହିତ ବସିଯାଅ।
ଆରେ ଆଈ, ଆଈ ତ ସବୁବେଳେ ଆଈ। ଆଉ
ଓ, ଦିଟା ଜେନେରେସନ୍ ବହୁତ ସୁନ୍ଦର ଲାଗୁଛି।
ଦୋଳି ଝୁଲ। ଆମର ଆଜି ରଜ କୁଇନ୍ ଦିଏ।
ନାଇଁ, ଛିଣ୍ଡିବନି, ଛିଣ୍ଡିବନି, ବସ ବସନ୍ତୁ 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 ବସନ୍ତୁ, ଭଲ ଲାଗୁଛି।
ଆପଣ ଛିଡ଼ିବନି, ଆପଣ ବସନ୍ତୁ, ଆପଣ ବସନ୍ତୁ। ଆଈ ଟିକେ ଲାଜ କରୁଛନ୍ତି। ଓକେ I, ତମ ସହିତ ଟିକେ, ଆପଣଙ୍କ ସହିତ ଟିକେ କଥା ହେବି ମୁଁ।
ଆଈଙ୍କୁ ମାଇକ୍ ଦିଆଯାଉ।
ମାଇକ୍ ଦିଆଯାଉ। ଆଈ, ଆଉ ଟିକେ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ।
ଆଈ ଟିକେ ସାମ୍ନାକୁ ଆସନ୍ତୁ।
ଆଈ, ଆପଣ କାହିଁକି ଚାହିଁଲେ ଯେ ରଜ କୁଇନ୍ ସେ ଆସନ୍ତୁ ବୋଲି?
ହୁଁ। ଆଜିକାଲି ପିଲାମାନେ ସମସ୍ତେ ଆସିବାକୁ ଚାହୁଁଛନ୍ତି, ଆମେ କାହିଁ ନାହିଁ କରିବା କ'ଣ ପାଇଁ?
ଆଉ ତା ମାମା କାହିଁ ନାହିଁ କରୁଛନ୍ତି?
ମାମା ନାହିଁ କଲେ ତାଙ୍କର ଶ୍ୱଶୁରଙ୍କ ଏସେ ଛୋଟ।
ଆଚ୍ଛା ଆଈ,
ଆଉ ଟିକେ ଆଗକୁ ଆସ ଟିକେ ପ୍ଲିଜ୍, ଏପଟକୁ ଆସ।
ନାଇଁ, କିଛି ବି କହିବା ଆଗରୁ ମୁଁ ଆଗ ଆପଣଙ୍କୁ
ଏପଟେ ପଳେଇ ଆସ। ଆଚ୍ଛା ଆଈ,
ଆଜ୍ଞା,
ବହୁତ ଟିକେ ଟିକେ ମୁଁ ଆଗ ଟିକେ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ତାଙ୍କୁ ଏଠିକି ମାନେ ନେଇକି ଆସିଛନ୍ତି ନିଜେ।
ଏବେକା ସମୟରେ, ହଁ,
ଆଣ୍ଡ ମାନେ ଏଇଟା ଗୋଟେ ବହୁତ ମାନେ ଏନକରେଜିଂ କଥା ତା ପାଇଁକି, ଗୋଟେ ସେ ତାର ଟ୍ୟାଲେଣ୍ଟ ଦେଖିବାକୁ ଚାହୁଁଛି ଆଉ ଆପଣଙ୍କର ସପୋର୍ଟ ଅଛି, ତ ସେଥିପାଇଁ କି ଆମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ଆଈ, ଆପଣ
ବହୁତ ବହୁତ
ଧନ୍ୟବାଦ।
ରଜ କୁଇନ୍ ଦେଖନ୍ତି,
ଧନ୍ୟବାଦ।
ହଁ, ମୁଁ ସବୁ ଦେଖେ, ବଢ଼ିଆ ଲାଗେ ମୋତେ।
ଭଲ ଲାଗେ? ଆରେ ବାह,
ଆଚ୍ଛା ଆଈ, ଆପଣଙ୍କ ବେଳେ ରଜ କେମିତି ମନଉଥିଲେ?
ଆମ ବେଳେ ରଜ ବହୁତ ଫରକ ଥିଲା, ଏବେ ଆଉ ସେମିତି ନାହିଁ।
କ'ଣ ଟିକେ ଫରକ ଟିକେ ନୂଆ ପିଲାଙ୍କୁ ଟିକେ କ'ଣ କହିବେ, ନୂଆ ପିଲାଙ୍କୁ ଟିକେ କହିବେ?
କେମିତି କେମିତି ହଉଥିଲା ସେତେବେଳେ?
ନା, ଆମ ବେଳେ ରଜ 3 ଦିନ ଯାକ ଗାଧୁଆ ପାଧୁଆ କରୁନଥିଲେ,
ହଁ
ଆଚ୍ଛା।
ତଳେ ଚାଲୁନଥିଲେ, ଆଉ ଝିଅମାନେ ସବୁବେଳେ ମାନେ କୌଣସି କାମ ଦାମ କରୁନଥିଲେ,
ହଁ
ଆଚ୍ଛା
ହଁ।
ଖାଇ ଖେଳି ବୁଲି ଖାଇ ବୁଲିକି ଟାଇମ୍ ବତଉଥିଲେ, ଆଉ ଏତିକି।
ଆଚ୍ଛା, ମସ୍ତି କରୁଥିଲେ ପୁରା ଫୁଲ ଟୁ ମସ୍ତି।
ଆଉ ହଁ, ବହୁତ ମସ୍ତି ହେଉଥିଲା।
ଅଜା କୋଉଠି ଦେଖା ହେଇଥିଲେ?
ଆମ ବେଳେ ଦେଖା ହୁଏନି।
ଆଚ୍ଛା, ଦେଖା
ଆଉ
ନା, ସେମିତି ନାହିଁ।
ହଉନଥିଲା। ଆଚ୍ଛା,
କେତେ ବୟସରେ ବାହାଘର ହେଇଥିଲା ଆଈ?
ଆମର 17-18 ବର୍ଷ ହେଇଥିଲା।
ଆରେ ବାह, ଅଜାଙ୍କ ସହିତ କେବେ ଦୋଳିରେ ଝୁଲିଛନ୍ତି?
17-18 ତାହେଲେ। ଝିଅ, କ'ଣ କ'ଣ କରିବା ପାଇଁ ଭଲ ଲାଗେ? ଡ୍ୟାନ୍ସ କରିବା ପାଇଁ?
ଡ୍ୟାନ୍ସ।
ଆଚ୍ଛା, ତାହେଲେ ଡ୍ୟାନ୍ସ ଦେଖିଦେବା।
ଟିକେ ଡ୍ୟାନ୍ସ କରିଦିଅ, ଚାଲ ଠିକ ଅଛି।
ମ୍ୟୁଜିକ୍।
ଭାଇକି ଧରି ନାଚିଯାଅ। ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି। Next please.
Good evening.
Good evening.
Good evening.
ଆଉ ଟିକେ ଧୀରେ କୁହ।
2013ରେ ଦେଖିଥିଲି, ତାପରେ ପୁଣି 2014ରେ ଦେଖିଲି, ତାପରେ ପୁଣି ଏବେ 2015ରେ ତମକୁ ଦେଖିଲି।
ଆରେ ହଁ,
ଆଚ୍ଛା, ମୋ ପାଇଁ କି ବସିକି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଦିଅ।
ହସିବ ନା କିଛି କହିବ?
କୁହ ନା କୁହ।
ମୋ ନାଁ ଅମ୍ବିକା ଅମ୍ବିକା ଶତପଥୀ।
ଏଁ
ଅମ୍ବିକା
ଅମ୍ବିକା
ଅମ୍ବିକା, କ'ଣ
ଶତପଥୀ।
ସାର୍,
କରୁଛ ଏବେ ତମେ?
ମୁଁ 10ରେ ଏକ୍ଜାମ୍ ଦେଇଛି, ମେଟ୍ରିକ୍ ଏକ୍ଜାମ୍ ଦେଇଛି।
ମାନେ ସେ 8th class ପଢ଼ିଥିଲା ବେଳେ ଆସିଥିଲେ?
ମେଟ୍ରିକ ଏକ୍ଜାମ ଦେଇଛ?
ଆରେ ଆରେ,
ଆଚ୍ଛା, ମୋତେ ଗୋଟେ କଥା କୁହ, 2013ରେ ତମେ ଆସିଲ, ପୁଣି 2014ରେ ଆସିଲ, ପୁଣି 2015ରେ ଆସିଲ।
ଆଜ୍ଞା।
ଆଣ୍ଡ ସେତେବେଳେ ତ ତମେ କହୁଥିଲ ମେଟ୍ରିକରେ ପଢୁଛ ବୋଲି। 3 ବର୍ଷ ଫେଲ୍ ହେଇଗଲ ନା କ'ଣ?
ନାଇଁ
ଆଉ
ଆଉ
ନା।
ସେତେବେଳେ ତମେ କହୁଥିଲ ମୁଁ ମେଟ୍ରିକରେ ପଢୁଛି ବୋଲି।
ତମେ ଲାଇକ୍ ଏମିତି ପ୍ରତିବର୍ଷ ଚେଷ୍ଟା କରୁଥିବ ନା?
ହଁ, ମୋତେ ତ ରଜ କୁଇନ୍ ମୋତେ ଏଇଥିପାଇଁ ଭଲ ଲାଗେ କି ଯେଉଁ ମୁଁ ମୋର ଆକ୍ଟିଂରେ ଯେଉଁ କଳା ଅଛି ନା, ତ ମୁଁ ସେଇଟା ଦେଖେଇବା ପାଇଁ ଚାହେଁ କି ମୁଁ ଆକ୍ଟିଂ ଫାକ୍ଟିଂରେ ମୁଁ ଦେଖେଇ ପାରିବି।
ମୋର ମନେ ଅଛି ସୀତାମ, 2013 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ମୁଁ ରାଉରକେଲା ଯାଇଥିଲି, 2013ରେ ତମେ ଗୋଟେ ବୁଢ଼ୀର ଆକ୍ଟିଂ କରିଥିଲ, ମନେ ଅଛି ମୋର ପୁରା।
ହୁଁ ହୁଁ ହୁଁ
ବୁଢ଼ୀର ଆକ୍ଟିଂ କରିଥିଲ ନା, ଏମିତି ଏମିତି କରିକି ବାଡ଼ି ଧରି ଧରି, ଦେଖ ମୋର ପୁରା ମନେ ଅଛି 2013ରେ। ଆଣ୍ଡ ଠିକ୍ ଅଛି, ତାଙ୍କୁ ତ ମୁଁ ଆଗରୁ ଦେଖି ସାରିଛି।
ତାହେଲେ ଏଥର ଦେଖିଦେବା କ'ଣ ସେ କରୁଛନ୍ତି।
ହଁ, ମୋତେ
ହଁ,
ଏବେ କରିବି?
ଆକ୍ଟିଂ ଦେଖିବାର ଅଛି for the
direct act.
ହଁ,
first time.
ହଁ,
ଆଚ୍ଛା, ଠିକ୍ ଅଛି।
ତମେ ମୋତେ ତ ଆଗରୁ ଇମ୍ପ୍ରେସ୍ କରିଛ, ଏମାନଙ୍କୁ ଇମ୍ପ୍ରେସ୍ କର ଆଜି।
ଆଚ୍ଛା, ଠିକ୍ ଅଛି। ହ୍ୟାଲୋ, ହଁ ଦେବ, ମୁଁ 2 ନମ୍ବରରେ ମୁଁ ଠିଆ ହେଇଛି, ତମେ ଟିକେ ଜଲ୍ଦି ଆସ। ହଁ, ଜଲ୍ଦି। ଓ ଦେବ, ଆସିଗଲ? ହଁ, ଆସିଗଲି, ତମେ ତ ଡାକିଥିଲ, ଦେନ୍ ମୁଁ ଆସିଗଲି। ଆଚ୍ଛା, ତମେ ମୋତେ କେତେ ଭଲ ପାଅ? ହଁ, ମୁଁ ତମକୁ ବହୁତ ଭଲ ପାଏ। ତମେ ମୋତେ ସତରେ ଭଲ ପାଅ? ହଁ, ତମକୁ ମୁଁ ସତରେ ଭଲ ପାଏ। ଆଉ କେତେ ମିଛ କହିବ ତମେ ମୋତେ? ମୁଁ ନିଜେ ଦେଖିଛି ଇନ୍ଦିରା ଗାନ୍ଧୀ ପାର୍କରେ ତମେ ଗୋଟେ ଝିଅ ସହିତ ବସିଥିଲ ସେଇଠି, ଆଉ ଆଜି ମୋତେ କହୁଛ ମୁଁ ତମକୁ ଭଲ ପାଏ। କେତେ ଝିଅକୁ ନାଟକ କରିବ, କେତେ ଝିଅକୁ ତମେ ଛଳନା କରିବ? ଗୋଟେ ଝିଅକୁ ତମେ ଛଳନା କରୁଛ, କେତେ ପାପ କରୁଛ ଜାଣିଛ? ତମର ବି ଗୋଟେ ଭଉଣୀ ଅଛି, ତମ ଭଉଣୀର ବି ଯଦି ଏମିତି ଅବସ୍ଥା ହୁଏ ତାହେଲେ ତମ ଭଉଣୀ ପାଇଁ ତମେ କିଛି କରିପାରିବ? I am sorry, sorry. ମୋ ଜୀବନ ଏବେ ଯେଉଁ ନଷ୍ଟ ହେଲା ସେଇଟା କ'ଣ ସରି କହିଲେ ମୋ ଜୀବନ କ'ଣ ଭଲ ହେଇଯିବ? ନାଇଁ ନା। ଆଜି ସିନା ମୋ ଜୀବନ ନଷ୍ଟ କରିଦେଲୁ, କାଲି ସେଇ ଜୀବନ ତାର ଝିଅର, ସେଇ ଝିଅର ଜୀବନ ନଷ୍ଟ କରିବୁ, ସେଇଟା ବି ତୋତେ ଭଗବାନ ନିଶ୍ଚିତ ଦେଖିବେ। ଠିକ୍ ଅଛି, ତୁ ଯାହା କରୁଛୁ କର। ମୁଁ ତୋତେ ଫାଷ୍ଟରୁ କହିଥିଲି, ଦେଖ ଦେବ ତୁ ସୁଧୁରି ଯା, ଦେଖ ଦେବ ତୁ ସୁଧୁରି ଯା, କିନ୍ତୁ ତୁ ସୁଧୁରିଲୁନି। ମୁଁ ଫାଷ୍ଟ କହିଛି, ସେକେଣ୍ଡ ଥର କହିଛି, ଥାର୍ଡ଼ ଥର କହିଛି, କିନ୍ତୁ ମୁଁ ତୋତେ ଆଉ କେତେ ଥର କହିବି? ଆଉ କେମିତି ବିଶ୍ୱାସ କରିବି କି ତୁ ମୋତେ ଭୁଲି, ତୁ ମୋତେ ଭଲ ପାଉଛୁ ବୋଲି? ବାସ୍, ବହୁତ ହେଇଗଲା ଦେବ, ବହୁତ ହେଇଗଲା। ମୋ ଦିନ ଆସିବ।
ଓକେ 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 Okay okay
okay.
Okay okay okay
okay. ଆଚ୍ଛା, ମାନେ ଯାହା ଆମେ ଦେଖିଥିଲୁ ତାଠୁ ତମେ ଆଉ ଉପରକୁ ଯାଇନ, ତଳକୁ ବରଂ ଖସି ଯାଇଛ। ମାନେ ଦୁଃଖର ସହିତ କହିବା ପାଇଁ ପଡ଼ୁଛି କି। Thank you very much,
okay, ଠିକ୍ ଅଛି,
Thank
thank you.
thank you, thank you, thank you.
you.
Who's next, please? Hello, hi
Hi,
Hi hi.
hi.
ମୁଁ ଆସିଗଲି।
ଆସିଗଲ?
ଆସିଗଲି।
ତମେ ଯୋଉ ବାତ୍ୟାରେ ଉଡ଼ି ଯାଇଥିଲ, କୋଉଠି ଲାଗି ରହିଥିଲ?
ଦେଖାଯାଉଛି ବାତ୍ୟାରେ ଉଡ଼ିଲା ଭଳିଆ।
ହଁ, ପୁରା ତ ସେମିତି ଲାଗୁଛି।
ଏ ଗଛ ଲଟକିଥିଲା, ଆଉ ପଳେଇ ଆସିଲି ଆଉ।
ଆରେ ଏଣ୍ଟ୍ରି ଦେଖିଲ, ଏ ମୁଁ ଆସିଗଲି ହେଲା।
ହଁ, ଆସିଗଲି ରେ, ଆସିଗଲି।
ପୁରା
ବସିବା ପାଇଁ କହୁନାହାନ୍ତି।
ବସ, ବସ ବସ, ତମ ପାଇଁ କିଛି ଡର ନାହିଁ, ଯୋଉଠି ବସିପାରିବ।
ଭାଇ ବସ ଭାଇ। ଭାଇ,
ନା ନା, ଏ ଗୀତ ଚଳିବନି, ଏ ଗୀତ ଚଳିବନି। ମୁଁ ମିଛ କିଛି କହିନି ଏବେ ଯାକେ। ଗୋଟେ ମାନେ ଦୋଳି ଖେଳିବ।
ତମେ ଦାଦାଗିରିଟା କୋଉଠୁ ଶିଖିଲ?
ରାଉରକେଲାରୁ, ଆଉ କୋଉଠୁ?
ତମକୁ ଦେଖିକି କାହିଁକି ମ୍ୟୁଜିକ ବାଜିଗଲା ସୁପର ମିଛୁଆ?
ତମେ କେବେ କାହାକୁ ଦେଇଛ?
ବହୁତ ଥର ନା, ଥରେ।
କାହାକୁ ପାଟି?
ଆକ୍ଚୁଆଲି ସେ ବସିଲା ବେଳକୁ କାହିଁକି ସୁପର ମିଛୁଆ ଗୀତ ବାଜିଗଲା, କ'ଣ ପାଇଁ?
କେଜାଣି, ବସିବାଟା ବୋଧେ ମିଛ କଥା।
ହେଁ?
ବସିବାଟା ମିଛ କଥା ତାହେଲେ।
ମାନେ କ'ଣ, ତମେ ବହୁତ ଗୁଡେ ମିଛ କଥା କହିଛ ନା?
ବହୁତ।
ଯେମିତି?
ଟୋଟାଲ ମିଛେଇଟା ବା।
ଯେମିତି କି କଲେଜ ଫଲେଜ ବଙ୍କ ଫଙ୍କ ମାରିଦିଏ, ସବୁବେଳେ ମିଛ କୁହେ ଆଉ।
ପଚାର, ତା ଲାଇଫରେ ସତ କଥା କେବେ କହିଥିଲା?
କେବେ କେବେ ସତ କହେ।
ଏଇଟା ମୋ ମନେ ନାହିଁ।
ଆଚ୍ଛା ପାଟି, ତମେ ଦେଲ କାହାକୁ ଦେଲ ଗୋଟେ?
ଦେଇଛି।
କେତେ ଥର?
କାହାକୁ ଦେଇଛ?
ଏଇ ଟୋକାମାନଙ୍କୁ ଦେଇ ଦେଇଛି।
ଦେଇଦେଇଛ ପୁରା ଗାଲରେ ପୁରା ଦେଇଛ ତ?
ଗୋଟେ ଦିଥର ଗାଲରେ ଦେଇଛି, ଏମିତି ଚମକେଇଛି ବହୁତ।
କଣ ଚମକେଇ ଦେଲ ପାଟି?
ତାହେଲେ କ'ଣ ଚମକେଇଲ ଦେଖିବା।
କେମିତି କଣ କଲ?
ଏଇ ପଳା, ନହେଲେ ଚପଲ ଖୋଲି ଗାଲ ସେକିଦେବି, ଗାଲି ନାଲ କରିଦେବି ପୁରା।
ତମେ ଓରିଜିନାଲ କୋଉଠିକାର?
ରାଉରକେଲାର।
ଆରେ ରାଉରକେଲା ବା।
କିନ୍ତୁ ଏଇଟା କଟକ ମୋ ଗାଁ।
କଟକ ତ କଟକ ଗାଁ।
କେମିତି?
ହରି
ଗାଁ କେମିତି?
ଗାଁ କଟକ ଗାଁ କହୁଛନ୍ତି, ଆଉ ବାପା କହିଲେ କଟକ ଆମ ଗାଁ।
ମାନେ ତାଙ୍କର ବାପା ହଉଛନ୍ତି କଟକର?
ଆଜ୍ଞା।
ଆଚ୍ଛା, ସେ ରାଉରକେଲା ରହିଯାଇଛନ୍ତି।
କିଛି କହିପାରୁନି ଆକ୍ଚୁଆଲି, ଡରିକି ଚୁପ୍ ଅଛି।
ଆଚ୍ଛା, ଆମେ ଡରିଗଲୁ, ଆମେ ତ ଫୁଲ ନଦେଲେ ଆମକୁ ତ ଦେଇଦବ।
ନା, ଆପଣମାନଙ୍କୁ ଚମକେଇବିନି।
ଆଉ?
ଆପଣ ଭଲସେ କଥା ହଉଛନ୍ତି, ଆପଣଙ୍କୁ କାହିଁ ଚମକେଇବି?
ହଁ ଭାଇ, ଓ ସେ ଯୋଉ ମାନେ ରଜଟା କେମିତି ଭାଇ ସେଲିବ୍ରେଟ କର ଟିକେ ଭାଇ, ଭାଇ ଷ୍ଟାଇଲରେ କହିଲ ଟିକେ।
ରଜ ପାନ ଖାଉ, ଦୋଳି ଝୁଲୁ।
ସକାଳୁ ଭାଇ ତ ସକାଳୁ ଉଠି କଣ କର ଟିକେ କହିଲ ଟିକେ।
ସକାଳୁ ଉଠିକି ଗାଧା।
ଗାଧା, ତାପରେ ଭାଇ?
ତାପରେ ଉଠିକି ସଜବାଜ, ନୂଆ ଡ୍ରେସ୍ ପିନ୍ଧିଦିଅ। ନୂଆ ଡ୍ରେସ୍ ପିନ୍ଧିଲା ପରେ ସାଙ୍ଗମାନଙ୍କୁ ଫୋନ କରି ଡାକିଦିଏ। ତାପରେ ଦୋଳି ଗୋଟେ ବାନ୍ଧିକି ଖେଳୁ, ନହେଲେ
ବାନ୍ଧି ଦିଅ ଦୋଳିଟାକୁ?
ନିଜେ ବାନ୍ଧ ନା କିଏ ଭାଇ ଭାଇ ଥାଆନ୍ତି ସେ ବାନ୍ଧି ଦିଅନ୍ତି?
ଭାଇ ନହେଲେ ମମି କୁହେ, ମମି ଟିକେ ଚଢ଼ିଦେ, ବାନ୍ଧିଦେ।
କୋଉଠି ବାନ୍ଧନ୍ତି?
ଗଛ ଉପରେ।
ଗଛ ଉପରେ।
ଭାଇ, ତମ ବଚ୍ଚା କିଏ?
ଆଜ୍ଞା?
ବଚ୍ଚା କିଏ?
ମୋ ବଚ୍ଚା?
ହଁ।
କିଏ କହିଲା?
ଯିଏ ବି କହୁ, ଆମ ପାଖେ ପୁରା ପକ୍କା ଇନଫର୍ମେସନ ଅଛି।
କିଏ କହିଲା ଭାଇ, ଆମେ ଜାଣିଛୁ ଭାଇ।
ଅଛନ୍ତି ଜଣେ ସ୍ପେଶାଲ।
କିଏ ବଚ୍ଚା କିଏ ଭାଇ?
ଏ କ୍ୟାମେରା ଆଗରେ କହିହବନି।
ନା ନା, ପ୍ଲିଜ କୁହ ଭାଇ।
ନାଇଁ ନା, ଘରେ ଗଲେ ବହୁତ ପଡିବ, ମୁଁ କହିପାରିବିନି ଏଠି।
ଆରେ ନା, ତମେ ଭାଇ ଡରୁଛ ଭାଇ।
ତମକୁ ପୁଣି ହଁ ଡର।
ହଁ, ବାପା ମତେ ଦେବେନି।
ନା ନା, ବାପା
ପୁରା ଖର୍ଚ୍ଚା ପାନି ଏକା ସାଙ୍ଗରେ ଗୋଟେ ମାସର।
ଆରେ ପ୍ଲିଜ କୁହ ନା, ବଚ୍ଚା କିଏ?
ସେ ଜଣେ ଅଛନ୍ତି କ୍ୟାମେରା ଆଗରେ।
ତା ବଚ୍ଚା?
ଏ ତା ନା ତା ମୁଁ ପ୍ୟାର ସେ ଡାକୁଛି ନା ଆଉ।
ବଚ୍ଚା ତାକୁ ଡାକ।
ସେ ବଚ୍ଚା।
ପ୍ୟାର ସେ ଡାକୁଛି।
ହଁ? ସେ ବି ଡରିକି ଅଛି ପୁରା ଫୁଲଟୁ।
ନା, ସେ ମତେ ଚମକେଇ ଦିଅନ୍ତି, ସେ ମତେ ଡରିବେ।
ଚମକି ତମେ ତ କେବେ ଚମକେଇନ?
ସିଏ ଆକୁ ଚମକେଇ ଦଉଛି।
ହଁ, ବହୁତ ଥର।
ଏଇ ଏଇଠିକା।
ନାଇଁ।
ଆଉ?
ଏଇ ଏଇଠି ଆସିଲ।
ହଁ, ଏଇଠି ଆସିଲ। ଆଚ୍ଛା ଆସିଲ, ଏଇଟା ଭଲ ଟିକେ ଅଛି।
ତମେ ଟିକେ ଲାଗିଯା।
ତୁ ତା କହିବି।
ହଁ। ହଁ, ପାପ। ଆଉ ତାପରେ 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 ଏଇଠି ଗୋଡ଼ ଘଷିଲ?
ଆଉ କିଛି ନାହିଁ, ପ୍ୟାର ସେ। ହଁ, ଗୋଡ଼ ବହୁତ ଘଷେଇଛି।
ମାନେ ଗୋଟେ ଫ୍ୟୁଜନ ଲେଡିଟା ପୁରା।
ଆକ୍ଚୁଆଲି
ଆଚ୍ଛା ଭାଇ, ରଜ ବିଷୟରେ ଭାଇ କଣ ଜାଣିଛନ୍ତି କହିଲ?
ରଜ ବିଷୟରେ, ରଜ ସମସ୍ତଙ୍କ 5 ଦିନ, ମୁଁ ଜାଣିଛି 3 ଦିନ। ଠିକ ଅଛି।
ଯିଏ ତ ଚମକେଇ ଦବ, ଆମ ଯିଏ 5 ଦିନ।
ପହିଲି ରଜ, ରଜ ସଂକ୍ରାନ୍ତି, ତାପରେ କଣ କୁହନ୍ତି ତାକୁ?
କଣ କୁହନ୍ତି?
କଣ କି ଦରକାର ନାହିଁ ବା କହିବା।
କଣ କିଛି କହିବା ଦରକାର ନାହିଁ ମ। କଣ
କଣ କହୁଛ ତମେ ଭାଇ, ଯିଏ ଯାହା କହିଲା ତମେ କହିବ ନା।
ଭୂମି ଦହନ କଣ ଏମିତି ଗୋଟେ କୁହନ୍ତି ଆଉ।
ହଁ, ଭୂମି ଦହନ, ଦହି।
ହଁ, ସେମିତି ବେକାର ବେକାର କହନ୍ତି ଆ।
ନା ନା, ବେକାର।
ଛେନା, ଛେନା, ଭୂମି ଛେନା।
ନା ନା।
ଭୂମି ଦହି ସେଟା।
ହଉ ଭାଇ, ଲାଷ୍ଟ ଦିନଟା କଣ କହନ୍ତି ଭାଇ?
ଲାଷ୍ଟ ଦିନଟା ମୁଁ ଜାଣିନି।
ହଁ, ଦରକାର ବି ନାହିଁ ଜାଣିବା।
ସେ ଭୂମି ପୁରା କହୁଥିଲ କଣ ଗୋଟେ?
ଭୂମି ଦହ।
ଦ
ଦହ ଦହ ଦହ।
ଦହ, ଆଉ ଆରଟା?
ଆରଟା ମୁଁ ଭୁଲି ଯାଇଛି।
ଆଚ୍ଛା ଭାଇ, ଇଏ ରଥଯାତ୍ରାଟା କେବେ ଆସେ କହିଲ?
ରଥଯାତ୍ରା ଜୁନରେ।
ମାନେ ଓଡ଼ିଆ ମାସ ଅନୁସାରେ?
ସେ ଓଡ଼ିଆଟା ତ ମୁଁ ଜାଣିନି।
ଏହେ, ହଉ, ତମ ଭାଇକି ଜାଣିବା ଦରକାର ଆଚ୍ଛା ଭାଇ, କଣ ନାଚିବ ନା କଣ କେମିତି କଣ ପ୍ଲାନିଂ?
ଏଇଟା ଗୋଟେ କଣ କହୁଛନ୍ତି? ହଁ, ମୁଁ ଆଗ ନାଚିବି।
ଆଗ ନାଚିବ, ତାପରେ ଆଉ କଣ କରିବ କି?
ତାପରେ ଚାଲିବି।
ଆଗେ ୱାକ୍ ଦେଖିଦବା।
ହଉ।
Cat walk.
ତାପରେ ଡାନ୍ସ ବି ଦେଖିବାକୁ ପଡିବ।
ହଁ, ସବୁ ଯାହା କହିବ ଆମେ ଦେଖିବ ତମକୁ।
ମିଶେଇକି ଦେଖିଦବା, ମିଶେଇକି ଦେବା, ଗୋଟେ ମ୍ୟୁଜିକ ଲଗେଇବା।
ଭାଇ, ତମେ ଚମକେଇ ଦବ,
ଆଉ ଭଲ ମ୍ୟୁଜିକଟା ବଜେଇଲେ ମୁଁ କରିବି।
କୋଉ ମ୍ୟୁଜିକଟା, କୋଉ ମ୍ୟୁଜିକଟା ଦରକାର?
ଯୋଉଥିରେ ମୁଁ ଚାଲିବି ଆଉ ଡାନ୍ସ ବି କରିବି।
ଯେମିତି?
ଯେମିତି କୁଟ କୁଟଟା ଲଗେଇବି।
କୁଟ କୁଟ, ଆଚ୍ଛା ହଉ, ଚାଲ।
କୁଟକୁଟା ଲଗାରେ ଦେଇଦବ ନହେଲେ ପୁରା।
ଏଇଟା କ'ଣ ଥିଲା ଆକ୍ଚୁଆଲି? ଷ୍ଟିଲ୍ ସିଟି, ମାନେ ଷ୍ଟିଲ୍ ସିଟି ଆକ୍ଚୁଆଲି ଏଇଟା ହିଁ ଷ୍ଟିଲ୍ ସିଟି।
ପୁରା ପ୍ରୁଭଡ ହେଲା ଯେ ଷ୍ଟିଲ୍ ପୁରା ଷ୍ଟିଲ୍ ବାଲା ବଡି
ମସ୍ତ କଥା ଥିଲା
ବଟ୍ ସତରେ ଯଦି ଆମ ଝିଅ ପିଲାମାନେ ଏମିତି
ସହିତ ସିଟି।
ସିରିୟସଲି।
ହେଇଯିବେ, କୋଉ ପୁଅ ପିଲାମାନେ କେବେ ବି କୌଣସି ଝିଅ ପିଲାଙ୍କୁ ହଇରାଣ କରିପାରିବେନି।
ହଁ,
ସିଧା ଲଗେଇଦେବି ଧରିକି ଦିଟା ଚପଲ କାଢିକି ଗାଲ ନାଲି କରିଦେବି ପୁରା।
ଗଲା ଦିଟା ତାଙ୍କର ଦିଟା ଷ୍ଟାଇଲ, ଆଇଦର ସେ ଦେଇ ଦଉଛନ୍ତି ନହେଲେ ଚମକେଇ ଦଉଛନ୍ତି ପାଟି, ପୁରା ଚମକି ପାଟି ଚମକେଇ ଦେଲେ ପୁରା, ନହେଲେ ଦେଇଦେବେ, ଯାହା ପାଇବ ଦେଇଦେବେ।
ଚମକେଇ ଦଉଛି ଖାଲି, ଘୋଡ଼ା ନାହିଁ, ଘୋଡ଼ା ଦେଖିଦେଲେ ଦେଇଦବ। ତାହେଲେ ଦେଖିଦେବା ନେକ୍ସଟ କିଏ ଆସୁଛନ୍ତି।
Hello ma'am, hello sir, good evening.
Hello, good
Good evening.
Hello, please ବସିଯାଆନ୍ତୁ please.
evening, ବସ। କ'ଣ ତମ ନାଁ?
Manaswini Sahu.
Manaswini, ରାଉରକେଲାରୁ ଆସିଛ?
ଆଜ୍ଞା।
ଓକେ, କ'ଣ କର ତମେ?
ମୁଁ +2 ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛି ଏଥର।
ହଁ,
ଆଚ୍ଛା, ମୋତେ ରାଉରକେଲାର କିଛି ଏମିନେଣ୍ଟ, ଚାରିଟା ଏମିନେଣ୍ଟ ପର୍ସନାଲିଟିଜଙ୍କ ନାଁ କୁହ ଯେଉଁମାନେ world famous, internationally acclaimed personality.
Internationally they are acclaimed, yes.
Padmashri Doctor Dilip Tirkey, ଯିଏ ହକିରେ ପିକ ଥିଲେ।
Wow, one, yes.
ଆଉ ରାଉରକେଲାର ଜାଣି, ନୋ ଆଇଡ଼ିଆ।
କ୍ରିକେଟରେ କିଏ ଅଛନ୍ତି?
ବୋଲୋ ବୋଲୋ।
କ୍ରିକେଟରେ ଜଣେ ଅଛନ୍ତି, ସାଇକ୍ଲିଂରେ ଅଛନ୍ତି,
କ୍ରିକେଟର
ହକିରେ
ଆଉ ଜଣେ ହକି
ହକି ତ କହିଦେଲେ ସେ।
ଆଉ ଜଣେ ଅଛନ୍ତି, ଆଉ ଜଣେ ମହିଳା ହକି ପ୍ଲେୟର
ନାଇଁ, ଆଉ ଜଣେ ହକିର ବି
ହଁ, ମହିଳା
ଅଛନ୍ତି,
ମାନେ ନାଇଁ, ହଁ, ମହିଳା ମେଲ୍ ବି ହକି ଜଣେ ଅଛନ୍ତି
ହକି ଯାହାକୁ ଅର୍ଜୁନ ପୁରସ୍କାର।
ଜଣେ ରାଇଟର ଅଛନ୍ତି ବହୁତ ବଢ଼ିଆ And writer director.
ଯିଏକି ପୁଣି ଇଣ୍ଟରନ୍ୟାସନାଲ ଫେମ୍ ବାଲା ଆଉ ଜଣେ ଅଛନ୍ତି।
Director Prashant Kar, mister Prashant Kar. ସେ ଯେଉଁ
ସେ
ସେ ଡାଇରେକ୍ଟର ଅଛନ୍ତି ସାୟଦ।
ଇଣ୍ଟରନ୍ୟାସନାଲି ଫେମସ୍।
ନାଇଁ, ଇଣ୍ଟରନ୍ୟାସନାଲ୍ ନାହିଁ, ସରି।
ଆଚ୍ଛା, ହଉ, କ'ଣ କରିବାକୁ ଭଲ ଲାଗେ?
ଜାଣି ସାର୍, ନୋ ଆଇଡ଼ିଆ। ବି ଗୀତ ଗାଇପାରିବି।
ତାହେଲେ ଗାଇଲ।
ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଫୁରକି ନ ଦେଲି ଉଡ଼େଇ, ସେଇ ଚଢ଼େଇ ଲା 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 କହି ବଜାଇ, ଲା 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 ଲା, ସେଇ ଚଢ଼େଇ କହି ବଜାଇ, ଲେଖିଛି ଯିଏ ସେଇ ଚିଠିଟି, ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ।
ଆ ଲା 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 ଲା।
ତମ ପାଖକୁ ବହୁତ SMS ଆସୁଥିବ ବୋଧେ,
ନାହିଁ, ଏମିତି କିଛି ନାହିଁ।
ଚାଟିଂ ବହୁତ ହୁଏ ନା?
ଏଇ ଗୀତରୁ ମନେ ପଡ଼ିଲା, ସେଇ ଦୀପ ଅଛି ସେଇ ଫୁଲ ଅଛି, କେବେ ତମେ ନାହ
ସେଇ ଫୁଲ ଅଛି, କେବେ ତମେ ନା କେବେ
କେବେ
କେବେ ମୁଁ ନାହିଁ।
ମୁଁ ନାହିଁ।
ମୁଁ ନାହିଁ।
ୱାଓ, ଯାହା ହଉ ଭଲ ଗୀତ, ମାନେ ବହୁତ ଦିନ ପରେ ଗୀତଟା ଶୁଣିଲି।
ବହୁତ ସୁନ୍ଦର,
Thank you.
Thank you, thank you.
thank you.
Hello sir, hello ma'am.
Hello, ତମ ଚୁଟିଟା ଟିକେ ହଁ ଆସ।
Hello, ହଁ ବସ,
ନିକାଲୋ।
ଆରେ ତମକୁ ମୁଁ ଦେଖିଛି।
ମୁଁ ବି ହିରୋଇନ୍ ହେବି।
ହଁ
ୟେସ୍, ମୁଁ ବି ହିରୋଇନ ହେବି। ତମେ you look like a heroine.
ବସ ବସ।
Sundari.
ତମେ ଟିକେ ଆଗ ଅପେକ୍ଷା ସୁନ୍ଦର ହେଇଯାଇଛ ରେ।
Thank you. ସତରେ
ହଁ,
ହଁ,
ଆଜି ମୋତେ ରାତିରେ ନିଦ ହେବନି ତାହେଲେ?
କାହିଁକି?
କାହିଁକି?
ମୋତେ ତାରିଫ କଲେ ମୋତେ ରାତିରେ ନିଦ ହୁଏନି।
ଓକେ ଓକେ, କ'ଣ ନା ମୁଁ ଭୁଲି ଯାଇଛି ତମ ନାଁଟା।
ରତ୍ନପ୍ରଭା ପୃଷ୍ଟି।
ରତ୍ନା ପ୍ରଭା।
ରତ୍ନ ପ୍ରଭା।
ଆଚ୍ଛା, କୋଉଠୁ ଆସିଛ?
ଆମ ରତ୍ନଗିରି କୋଉଠି ଅଛି?
ହଁ, ମୁଁ ପଚାରିଥାନ୍ତି ସେଇ କଥାଟା ସାଙ୍ଗେ ସାଙ୍ଗେ।
ଆମ ଭାଇବ୍ରେସନ ମ୍ୟାଚ୍ କରିଗଲାଣି ପୁରା, ନାଇଁ କି?
ମୋର ତ ରତ୍ନଗିରି ନାହିଁ, ବଟ୍ ଓଡ଼ିଶାର ରତ୍ନଗିରି ଅଛି।
କୋଉଠି ଅଛି
ତମର ରତ୍ନଗିରି କେମିତି ଥାନ୍ତା?
କିଏ ପଚାରିଛି ତମର ରତ୍ନଗିରି କୋଉଠି?
ନା ମୋର ଅଛି ନା ରତ୍ନପ୍ରଭା।
ତମ ରତ୍ନଗିରିଟା? ହଉଛି ନାକଟା ରତ୍ନ, ତା ଦେହରେ ଗୋଟେ ପିନ୍ଧିଛ।
ହଁ, ଗିରି,
ହଁ, ସେଇ ରତ୍ନର ଗିରି।
ହଁ,
ହଁ,
ଆଚ୍ଛା, କୋଉଠି ଅଛି ରତ୍ନଗିରି?
ଭୁବନେଶ୍ୱର।
ଭୁବନେଶ୍ୱର ରତ୍ନଗିରି ଅଛି। କୋଉ ଜାଗାରେ?
ରତ୍ନଗିରି। ଆଚ୍ଛା,
ଧଉଳିଗିରି ପାଖରେ।
ପ୍ରପର ତ ଜାଣିନି।
ହଁ,
ବଟ୍ ନା, ବଟ୍ ଆମକୁ ରାସ୍ତା ଟିକେ ବତେଇ ଦିଅ କେମିତି କ'ଣ ଯିବା।
ଭୁବନେଶ୍ୱରର ମୁଁ ନୁହେଁ ନା, ଖାଲି ବୁଲିବା ପାଇଁ କେବେ ଥରେ ଥରେ ବି ଆସିନି।
ବଟ୍ are you sure ଯେ ଭୁବନେଶ୍ୱର ଅଛି ରତ୍ନଗିରି?
ଏକ୍ଜାକ୍ଟଲି।
ହଁ।
ହୁଁ,
ନା ରେ, ନା ରେ, ନା ରେ, ନାହିଁ ରେ।
ହଁ ଅଛି। ହଁ ଅଛି। ଅଛି।
ଲଳିତଗିରି ରତ୍ନଗିରି ଗୋଟେ ଜାଗାରେ ଅଛନ୍ତି।
ସେ ଖଣ୍ଡଗିରିଟାକୁ ବୋଧେ
ସରି, କଟକରେ ଅଛି।
କଟକରେ ଅଛି।
ସେ ଆକ୍ଚୁଆଲି ଥିଲା
ସେଟା ଆକ୍ଚୁଆଲି
ସେ ଯୋଉ ନାଇଁ, ଯୋଉ
ମହାନଦୀରେ ଭାସି ଯାଇକି ସେ ଟିକେ ଦୂରକୁ ପଳେଇ ଯାଇଛି,
ଚଣ୍ଡିଖୋଲ ପାଖରେ ଲାଖିଗଲା।
ଅର୍ଥକ୍ୱେକଟା ହେଲା, ଅର୍ଥକ୍ୱେକଟା ଯୋଉ ହେଲାନି, ସେଇଥିରେ ସିଫ୍ଟ ହେଇଗଲା।
ଚଣ୍ଡିଖୋଲ। ଆଁ ସେଇଥିରେ, ହଁ, ଖସିଗଲା ସେ।
ସରି, ଟିକେ ଭୁଲ ହେଇଗଲା, ମାନେ ସବୁ ଗିରି ଗୁଡ଼ା ଟିକେ କନଫ୍ୟୁଜ୍ ହେଇଗଲା ମୁଣ୍ଡରେ।
ଆଚ୍ଛା, କେତେଟା ଗିରି ଜାଣିଛ କହିଲ ତମେ?
ଖଣ୍ଡଗିରି, ଲଳିତଗିରି ଆଉ ରତ୍ନଗିରି।
ରାଉରକେଲା ବିଷୟରେ ଜାଣିଥିବ ତ ନିହାତି।
ହଁ,
ହୁଁ,
ସଙ୍ଗମ କୋଏଲ ଯୋଉଠି, ମାନେ ଏ ଯୋଉ ଆମର ସଙ୍ଗମଟା ଅଛି, କୋଏଲ ନଦୀର ଯୋଉ ସଙ୍ଗମ ଅଛି, ଶଙ୍ଖ କୋଏଲ, ସେଇଠି ଗୋଟେ ପାହାଡ଼ ଅଛି,
ଆଉ ଶଙ୍ଖ ଆଉ କୋଏଲର
ସେ ଗିରିର ନାଁ କଣ?
ସେ ଗିରିର ନାଁ କ'ଣ କୁହ?
ସେ ପାହାଡ଼।
ଇ କାହିଁକି ମତେ ପାହାଡ଼ ସହିତ ମୋ
ବହୁତ ଫେମସ୍ ପାହାଡ଼ ସେଟା।
ପାହାଡ଼ ପାହାଡ଼, ମୋ ନାଁଟା କାହିଁ ମୋ ମା ବାପା ଦେଲେ ଏମିତି ସେ ଭାବୁଥିବେ।
ନାଁଟା କାହିଁକି ଏମିତି ହେଲା ଭାବୁଛ? ହଁ,
ସେଇଟା ପାହାଡ଼ ଅଛି, ଜାଣିଛ ନା ନାଇଁ?
ହଁ, ପାହାଡ଼ ତ ଅଛି, ହେଲେ ପାହାଡ଼ର ନାଁ ମୁଁ ଆଜି ପର୍ଯ୍ୟନ୍ତ କେବେ ଶୁଣିନି।
ତାର ଗୋଟେ ନାଁ ଅଛି ନା ଆଉ। ତମେ ଗୋଟେ କାମ କର, ତମେ ଏବେ ଯାଅ, ତମ ନାଁଟାକୁ ଚେଞ୍ଜ କରିଦିଅ।
ଆଜି ପକ୍କା ଯିବି, ମାମାଙ୍କୁ କହିବି, ମାମା ମୋ ନାଁ କାହିଁକି କେମିତି ଦେଲ?
ହଁ,
ତାଠୁ ବେଷ୍ଟ ହେଉଛି ସେଇ ନାଁର ଅର୍ଥଟା ଟିକେ ଯଦି ବୁଝିଦେବ ତାହେଲେ ଆହୁରି ଭଲ ହେବ।
ଏକ୍ଜାକ୍ଟଲି, ସେ ନାଁକୁ ରିଲେଟେଡ୍ ଟିକେ ରିସର୍ଚ୍ଚ କରିଦିଅ, ତାଠୁ ବେଟର।
ଓକେ, ଚାଲ ତାହେଲେ ଦେଖିବା ଯେ କ'ଣ କରିବ।
ଚଲୋ ଠିକ୍ ଅଛି,
କ'ଣ ତମର ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିସ୍?
ଡ୍ୟାନ୍ସ କରେ, ମଡେଲିଂ କରେ।
ବଢ଼ିଆ, ତାହେଲେ Dance ଦେଖିବ କି?
Okay, good. ହଁ,
ଠିକ୍ ଅଛି।
ଟିକେ ଡ୍ୟାନ୍ସ ଦେଖିଦେବା ହେଲା।
Okay, who's next?
Hello sir, hello ma'am, good evening.
Hello hello hello, କ'ଣ ନା ଆପଣଙ୍କର?
ହ୍ୟାଲୋ, ବସ
Rajasmita Paikray.
ବସ ବସ ବସ।
ରାଜସ୍ମିତା।
ବାଇକ୍ରେ ବସ।
ବସିଯା ବସିଯା ବସିଯା। ରାଜସ୍ମିତା
ଘର ଖୋର୍ଦ୍ଧା।
ମାଆଙ୍କ ଗାଁ ଖୋର୍ଦ୍ଧା।
ପାଇକରାରୁ ବୁଝିଲୁ ନା କି?
ଆଚ୍ଛା,
ଓକେ, ରାଉରକେଲାରେ କ'ଣ କରୁଛ ତମେ?
ରାଉରକେଲାରେ ମୁଁ ଏବେ BA final year.
BA final year. Rourkela ପାଠ ପଢୁଛ କୋଉଠି?
ହଁ, ଛୋଟରୁ। SG women's college, Sushilabati government women's college.
SG full form? ସେ କିଏ ଥିଲେ?
Sushilabati.
Hello hello.
Hello hello.
ଆଚ୍ଛା, ରାଉରକେଲା ଆମର ଦୁଇଟା ଟାଉନସିପ୍ ପାଇଁ ଫେମସ୍,
ହଁ,
କ'ଣ କ'ଣ
ଡିଭାଇଡେଡ୍, ଦିଟା ଟାଉନସିପ୍ରେ ଡିଭାଇଡେଡ୍ ଆମର ରାଉରକେଲା। So what are they? Yellow yellow.
ଜାଣିନ?
ଆମର ଯେଉଁ ଇସ୍ପାତ କାରଖାନାଟା ଅଛି, କେଉଁ ଦେଶର ଜ୍ଞାନକୌଶଳରେ ନିର୍ମିତ?
ଜର୍ମାନ.
ହଁ, good good good
German.
Germany, okay, very
good
good, very
good.
good good.
good very good. କେମିତି ଜାଣିଲ ଏଇଟା? କିଏ କହିଲା?
ଜାଣିଛି, ପଢ଼ିଛି।
ଆଚ୍ଛା, ପଢ଼ିଛ। ଓକେ, ତାହେଲେ ବଢ଼ିଆ।
ଜଣେ ଇଗ୍ନେସ୍ ତିର୍କି, ସେ କେଉଁ ଖେଳ ସହିତ
ଇଗ୍ନେସ୍ ତିର୍କି ହକି ଖେଳ ସହିତ।
ମାନେ ଜାଣିଛ ନା ମାନେ କହୁଛ,
All Tirkey belongs to hockey.
ଜାଣିଛ ନା, ମାନେ ଦିଲ୍ଲୀପ
ମାନେ ଏମିତି ଦିଲୀପ
ନା
ତିର୍କି, ଇଗ୍ନେସ୍ ତିର୍କି ଏକା ଭଳିଆ
ତିର୍କିଙ୍କ ସହିତ ମିଶେଇ ଦେଲ ନା କ'ଣ?
ନା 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 ନା, ଯା ପଢ଼ିଲା ଭଳିଆ ଲାଗୁଛି, କିନ୍ତୁ ଏତେ ମୁଁ ସିଓର ହେଇକି କହିପାରୁନି, କିନ୍ତୁ ଲାଗୁଛି ସେମିତି।
ଶୁଭୁଛି।
ସେ ଯେଉଁ କ୍ରିକେଟ ଖେଳୁଥିଲେ ନ୍ୟାସନାଲ୍ ପାଇଁ, ସେ କେଉଁ ବର୍ଷ ଖେଳୁଥିଲେ ନା କ'ଣ?
ସେଇଟା ଏତେ ଜାଣିନି।
Vice captain of India ବି ଥିଲେ କ୍ରିକେଟରେ
ହଁ, ଇଗ୍ନେସ୍ ତିର୍କି କେଉଁ ଗେମ୍?
ହକି ଖେଳ ମୋତେ ଲାଗୁଛି।
ବୁଦ୍ଧି। ଆଚ୍ଛା, ଆମର ଜଣେ ମହିୟସୀ ମହିଳା, ସିଏ ମଧ୍ୟ ଆମ ରାଉରକେଲାର ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ସିଏ ଅର୍ଜୁନ ପୁରସ୍କାର ପାଇଛନ୍ତି, ସିଏ କିଏ?
ବୋଧେ ବୋଧେରେ।
No idea.
ଆଚ୍ଛା, ତମେ କ'ଣ କରିବାକୁ ଚାହିଁବ ଗୀତ ନାଚ ଛଡ଼ା ଅଲଗା କିଛି ତମ ଆକ୍ଟିଭିଟି, ଯେଉଁଟାକି ସମସ୍ତେ ଗୀତ ନାଚ କରୁଛନ୍ତି?
ପୁଚି ଖେଳିବି।
ପୁଚି, ହଁ, ପୁଚି ଆମେ ଦେଖିପାରିବା।
ଓକେ।
ଠିକ୍ ଅଛି।
Okay.
Okay.
Madam, ମୋତେ କିନ୍ତୁ ଏତେ ଇମ୍ପ୍ରେସିଭ୍ ଲାଗିଲାନି।
ହଁ, ମାନେ ଫେସ୍ଟା ବେଶୀ କଥା କହୁନଥିଲା ଆପଣଙ୍କର।
କଥା କହୁନଥିଲା, ପ୍ରତ୍ୟେକ ମୁମେଣ୍ଟରେ ଏଇଟା ଅଣ୍ଟା ସହିତ ଥିଲା, ମୋତେ ଇମ୍ପ୍ରେସିଭ୍ ଲାଗିଲାନି।
Okay,
Okay, thank you very
Thank
thank you,
much.
you.
thank you.
Hello.
ହ୍ୟାଲୋ, ଓ ଓ ଓ ଓ ଓ
ହ୍ୟାଲୋ।
ହ୍ୟାଲୋ,
ଓ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ମୁଁ ଏମିତି କାହିଁ
ବସ ବସ।
ତମେ, ମୁଁ ସେୟା ପଚାରୁ, ତମେ ଏମିତି କାହିଁ ରହିଗଲ ଓ ଓ ଓ ଓ ହେଇକି?
Thank you.
କ'ଣ ହେଇଛି? କୋଉଠି ଦେଖିଛ ନା କ'ଣ?
ମୁଁ ଦେଖିଛି ତାଙ୍କୁ କୋଉଠି ଦେଖ, ଆଉ ପୂର୍ବ ବର୍ଷ 2014ରେ।
ରଜ କୁଇନ୍ରେ ଆସିଥିଲି। ହଁ,
ହଁ,
ୟେସ୍।
ବଟ୍ ତମେ ଏକା,
ସେତେବେଳେ ଇଏ ତ ଛୋଟ ପିଲାଟା ଥିଲା।
ନା, ମୁଁ ଏତିକି ଥିଲି।
ତମ ନାଁ କ'ଣ କହିଲ?
ସୁସ୍ମିତା ପଣ୍ଡା।
ହୁଁ
ସୁସ୍ମିତା ପଣ୍ଡା, ଏନାଦର ପଣ୍ଡା, ମାନେ ଆଉ ଜଣେ ରାଉରକେଲାରେ ଅଛନ୍ତି।
ୟେସ୍।
ତମେ ତ ସେ ତମେ ଜାଣିଛ ନା, ରଜ କୁଇନ୍ ଲାଷ୍ଟ ଟାଇମ୍ ଯିଏ ହେଇଥିଲେ, ଯିଏ ମୁଁ ବି ହିରୋଇନ୍ ହେବି ୱିନର ଦେବସ୍ମିତା ପଣ୍ଡା।
ୱିନର, ଆଚ୍ଛା।
ହୁଁ ହୁଁ
ଓକେ, ତାଙ୍କର କିଛି ରିଲେଟିଭ୍ ନୁହେଁ ତ?
ତାଙ୍କ ସିଷ୍ଟର ମୁଁ।
ତମେ ଦେବସ୍ମିତାଙ୍କ ସିଷ୍ଟର?
ୟେସ୍।
ବଟ୍ ତମେ ତ ତାଙ୍କଠୁ ଅଧିକ ସୁନ୍ଦର ଦେଖିବାକୁ, କେମିତି?
ସାର୍, ଏଇଟା ମିଛ ହେଇଗଲା।
କାଇଁ ବାଜିଲାନି ତ ବିଜିଏମ୍?
କାଇଁ ବାଜିଲାନି ତ କିଛି ମ୍ୟୁଜିକ୍ ତ ବାଜିଲାନି।
ତାହେଲେ ଦେଖିବା ରଜ ବିଷୟରେ, ଯେହେତୁ ଆମେ କମ୍ପିଟିସନକୁ ଆସିଛେ, ତେଣୁ ରଜ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ।
ହଁ,
ୟେସ୍।
ରଜ ବିଷୟରେ କୁହ।
ରଜ ଆମେ ମୋଷ୍ଟଲି 5 ଦିନ ପାଳନ କରୁ, କିନ୍ତୁ ଆମର ଓଡ଼ିଆ ପର୍ବ ହିସାବରେ ଆମେ 3 ଦିନ ପାଳନ କରନ୍ତି। ପ୍ରଥମ ରଜକୁ ପହିଲି ରଜ, ଦ୍ୱିତୀୟ ରଜକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଆଉ ତୃତୀୟ ରଜକୁ ଭୂଦହନ, ଆଉ ଚତୁର୍ଥ ରଜକୁ ଆମେ ରଜ ତ ନୁହଁ, ସେଇଟା ଆମର ଲକ୍ଷ୍ମୀ ଗାଧୁଆ ଯେଉଁ କୁହନ୍ତି, ବସୁମତୀ ସ୍ନାନ।
ହୁଁ ହୁଁ ହୁଁ
ପୁରା ଦେବସ୍ମିତା ପୁରା ପାଠ ପଢ଼େଇକି ଛାଡ଼ିଛି ନାଇଁ?
ନା ସାର୍, ମୁଁ ଜାଣିଥିଲି ଏ ବିଷୟରେ।
ବଟ୍ ମୋତେ ଏଇଠି ସେ ତମକୁ ପ୍ରଶ୍ନ ପଚାରିବାକୁ ଚାହିଁବି। ଦେଖ, ତମ ଭଉଣୀ ରଜ କୁଇନ୍କୁ ଆସିଥିଲେ, ସେ ଯେତେବେଳେ ଆସିଥିଲେ ସେ ଜମା ଜାଣିନଥିଲେ ଯେ ତାଙ୍କ ସହିତ କ'ଣ ହେବାକୁ
ମାନେ
କ'ଣ ହବାକୁ ଯାଉଛି?
ଯାଉଛି, ଆଣ୍ଡ ସିଏ ରଜ କୁଇନ୍ ହେଇ ବି ଗଲେ, ଠିକ୍ ଅଛି।
ଭବିଷ୍ୟତରେ କ'ଣ ହେବା ପାଇଁ ଯାଉଛି
ତାପରେ ସେ ପୁଣି ଆସିଲେ ଆମର ସାର୍ଥକ ଟିଭିରେ ମୁଁ ବି ହିରୋଇନ୍ ହେବିରେ। ସେତେବେଳେ ସେ ଜାଣି ବି ନଥିଲେ ସେ ହିରୋଇନ୍ ହେବେ କି ନାହିଁ। ସେଇଠି ହିରୋଇନ୍ ବି ହେଇଗଲା। ଗୋଟେ ଫିଲ୍ମ ତାଙ୍କର ରିଲିଜ୍ ହେବାକୁ ଯାଉଛି ରଥଯାତ୍ରାରେ, ରଘୁପତି ରାଘବ ରାଜାରାମ। ତମେ କ'ଣ ମାଇଣ୍ଡ ସେଟ୍ ନେଇକି ଆସିଛ ଏଇଠି?
ସାର୍, ମୁଁ ତାକୁ ତାର ନେମ୍ ଅଫ୍ ଫେମ୍ ମିଳିଗଲା, ମୋତେ ମୋ ନେମ୍ ଅଫ୍ ଫେମ୍ ଦରକାର, ତ
ଓକେ,
ତମେ ଶେଷରେ ତମେ ଏହା କଲ, ତମ ଭଉଣୀ ସହିତ ତମେ ନିଜେ କମ୍ପିଟିସନ୍ କରିବ ଫିଲ୍ମରେ,
ସେଇଥିପାଇଁ ମୁଁ ଆସିଲି। ୟେସ୍, ସମସ୍ତେ କମ୍ପିଟିସନ୍ କରିବେ ଅବଭିୟସଲି, କିନ୍ତୁ ଭଉଣୀ ଭଉଣୀ ଭିତରେ ସେ ପ୍ୟାରଟା ମାନେ ନଷ୍ଟ ହେବନି କେବେ।
ତାହେଲେ କ'ଣ କରିବ?
କ'ଣ କରିବ? ତମର ଷ୍ଟ୍ରଙ୍ଗ ପଏଣ୍ଟ କୋଉଟା?
Dance.
Music.
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚହଟେ ଆଜି?
ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହି ଦେଇ ଯା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ପ୍ରେମରେ ସାତଟି ଋତୁ ଏକାଠି ହୁଏ,
ପ୍ରେମରେ ସାତଟି ରଙ୍ଗ ବରସି ଯାଏ,
ଏ ଋତୁ ପ୍ରେମର ଋତୁ,
ଏ ରଙ୍ଗ ପ୍ରେମର ରଙ୍ଗ।
ସେଇ ରଙ୍ଗ ବୋଳି ଦେଇଯା।
ଦେଖିବା ନେକ୍ସଟ କିଏ ଆସୁଛନ୍ତି। Next please.
Hello sir.
Hello Hello,
Hello ma'am.
Hello,
ବସିଯାଅ।
କ'ଣ ତମ ନାଁ?
Jayashree Mahapatra.
Jayashree.
Jayashree.
Jayashree, କ'ଣ କର ତମେ?
କୋଉଠୁ ଆସିଛ?
ମୁଁ ରାଉରକେଲା ସେକ୍ଟର 21।
ସେକ୍ଟର 21।
ଆଚ୍ଛା,
କ'ଣ କର?
ମୁଁ ବିକମ୍ ଫାଇନାଲ୍ ଇୟର୍।
କେଉଁ ଦୁଇଟା ଟାଉନସିପ୍ ପାଇଁ ପ୍ରସିଦ୍ଧ?
Civil township.
ଆଉ ଗୋଟେ
ସାର।
Civil township ଆଉ
ସାର।
ଆଚ୍ଛା, ରାଉରକେଲାରେ ଏସିଆର ଗୋଟେ ବହୁତ ବଡ଼ ଜିନିଷ ଅଛି, କ'ଣ ସେଟା?
କହିପାରିବିନି, ସରି।
ଓକେ, କ'ଣ କରିବା?
କ'ଣ କରିବା ଟିକେ ଦେଖିଦେବା।
ଗୀତ ଗାଇପାରିବି।
ତାହେଲେ ଗୀତ ଗାଇଦିଅ ମ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ହୁଁ,
ତୁ କହିଲେ ମେଘ ଆସିବ, ତୁ କହିଲେ ମେଘ ଆସିବ,
ଆସିବନି ରେ, ଟୋଟାଲି ପଳେଇବ, ଦୁର୍ଭିକ୍ଷ ପଡ଼ିଯିବ। ଥାଉ, ମେଘ ଫେଘ ଆସିବେନି ପ୍ଲିଜ୍ ୟାର।
ବିଜୁଳି ପଡ଼ିଯିବ।
ଏତେ ସୁନ୍ଦର ଗୀତ ମଳୟ ମିଶ୍ରଙ୍କ କମ୍ପୋଜ।
ତୋ ପାଇଁ ସାଥିରେ
ସାଥିରେ ଏ ଜୀବନ ଯାଉ ବିତିରେ, ଜୀବନ ଯାଉ ବିତିରେ।
ଏ ଜୀବନ ତୁ
କହିଲେ
ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ, ତୋ ପାଇଁ ସାଥିରେ ଘର କଲି ମୋ
ବାଧ୍ୟ ହେଲୁ, ମାନେ ଆମେ ବି। କେତେ ସୁନ୍ଦର ଗୀତ, ୱାନ୍ ଅଫ୍ my
ବହୁତ ସୁନ୍ଦର କମ୍ପୋଜିସନ, ବହୁତ ସୁନ୍ଦର କମ୍ପୋଜିସନ।
ମଳୟ ମିଶ୍ରଙ୍କର କମ୍ପୋଜିସନ, ସିଦ୍ଧାନ୍ତ ମହାପାତ୍ର, ଉଷସୀ ମିଶ୍ରଙ୍କ ଉପରେ ପିକ୍ଚରାଇଜେସନ କରାହେଇଥିଲା।
ବହୁତ ସୁନ୍ଦର picturization ବି ହେଇଛି।
ସଞ୍ଜୟ ନାୟକ ହେଉଛନ୍ତି ତାଙ୍କର ଡିରେକ୍ଟର।
ଫର୍ଚୁନେଟଲି ମଳୟ ମିଶ୍ରଙ୍କ ସହିତ ମୁଁ କାମ କରିଛି ଏବଂ ତାଙ୍କ କମ୍ପୋଜିସନର ବହୁତ ଗୁଡ଼ିଏ ଗୀତରେ ମୁଁ ଅଭିନୟ କରିଛି, ଯେମିତି ଭଲ ତାକୁ ପାଏ ବୋଲି ଖୋଜୁଛି ସିନା। ବଢ଼ିଆ କମ୍ପୋଜିସନ୍, ତାଙ୍କ କମ୍ପୋଜିସନ୍ ସବୁଗୁଡ଼ାକ ବହୁତ ସୁନ୍ଦର ଥାଏ। ଓକେ।
ଓକେ, ଠିକ୍ ଅଛି, thank you.
Thank you.
Thank you very much.
Thank you.
Thank you.
Bye bye.
ଚାଲ ଚલો, ଆଜି ବି ଟାୟାର୍ଡ ଲାଗିଲାଣି,
ଏଠି
ହଁ ୟାର,
ଯାଇକି ଶୋଇବା, ପୁଣି କାଲି
ଜଲ୍ଦି ସେ ଆସିବା ବାପସ।
କାଲି ପୁଣି ସକାଳୁ ସକାଳୁ ଆସିକି ଆମେ ରାଉରକେଲାର ଅଡ଼ିସନକୁ ପୁଣି ଆରମ୍ଭ କରିବା। ତାହେଲେ ଆଜି ପାଇଁ ଆମେ ସମସ୍ତେ କହିଦେବା ନମସ୍କାର, ଜୟ
ପୁଣି ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କେବେ ଦେଖା ହୋଇଥିଲା ଯେମିତି।
ଆହା।